Hi everyone, welcome back to another vlog. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲରେ। ତ ଟିକେ ମଝିରେ ମୁଁ ବ୍ୟସ୍ତ ରହିଯାଇଥିଲି, ତ ସେ ମାନେ ଭିଡ଼ିଓ ଅପଲୋଡ଼ କରି ହେଲାନି। ତ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମ ଚ୍ୟାନେଲ୍। ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି ବା ନୂଆ ପ୍ରଥମ ଦେଖୁଛନ୍ତି ଆମ ଚ୍ୟାନେଲକୁ, ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଆଉ ଗୋଟେ ମାନେ ବହୁତ ବଡ଼ ଖବରଟା ଆସିଛି। ଖବରଟା ଆସିଛି ମାନେ ସେଟା ବହୁତ ଇନଫର୍ମେସନ୍ ବା ଇନଫର୍ମେଟିଭ୍ ହେବ ଆପଣମାନଙ୍କ ପାଇଁ। ତ ମୁଁ ଭାବିଲି ନିହାତି ମୋ ଦର୍ଶକମାନଙ୍କ ପାଖକୁ ନିହାତି ପହଞ୍ଚେଇବା ଦରକାର। ଆଉ ଯଦି ନ ପହଞ୍ଚାଯାଏ, ତାହେଲେ ଦର୍ଶକମାନେ ହୁଏତ ପଛରେ କ'ଣ ଗାଳି ଦେଇପାରିବେ। ତ ସେଟା କଥା ନୁହେଁ, ମାନେ ଯେହେତୁ ଆମର ବେଳେ ଆମେ ସେ ସମ୍ମୁଖୀନ ଅସୁବିଧା ହେଇଥିଲୁ, ତେଣୁକରି ଆପଣମାନେ ଯେମିତି ସେ ଅସୁବିଧାରେ ନ ପଡ଼ନ୍ତୁ, ତେଣୁକରି ସେଥିପାଇଁ ମୋର ଏ ଭିଡ଼ିଓରେ ଆପଣମାନଙ୍କୁ ତା ସନ୍ଦେଶଟା ପହଞ୍ଚେଇବାର ଅଛି ଆପଣମାନଙ୍କୁ। ଆପଣମାନେ ନିହାତି ଦେଖିଲେ ଭିଡ଼ିଓକୁ, ଆଗକୁ ଦେଖିଲେ, ଭିଡ଼ିଓରେ ମନେ ରହିଲେ ଆଗକୁ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ ସନ୍ଦେଶଟା କ'ଣ ରହିଛି। ଆଉ ବହୁତ କିଛି ଆପଣମାନଙ୍କୁ ଭାବିଲି ଆପଣମାନଙ୍କୁ ନିହାତି ସେ ଇନଫର୍ମେସନ୍ଟା ଦିଆଯାଉ, ଯାହାଫଳରେ କି ଆପଣମାନେ କିଛି ଉପକୃତ ହେଇପାରିବେ। ଆଉ ମୁଁ କାଲି ପରଦିନ ଏମିତି ଟିକେ ବ୍ୟସ୍ତ ରହିଗଲି, ଆଉ ଭିଡ଼ିଓଟି ସୁଟ୍ କରି ହେଲାନି। ତ ଆଜି ଭାବିଲି ମୁଁ ନିହାତି ଟିକେ ସୁଟ୍ କରିକି ଯେମିତିକା ହଉ କଳେ ବଳେ ନିହାତି ଆପଣମାନଙ୍କ ପାଇଁ ଏତେ ସବୁ ପରିଶ୍ରମ ଚାଲିଛି। ତେଣୁକରି ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ଏମିତି ଭିଡ଼ିଓ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ତ ଜମାରୁ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆପଣମାନଙ୍କୁ ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେଲେ ଯେତୋଟି ଭିଡ଼ିଓ ଅପଲୋଡ଼ ହେବ, ସବୁ ଅପଲୋଡ଼ ଆପଣ ସବୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ ନୋଟିଫିକେସନ୍, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେଣୁକରି ଆମେ ସବସ୍କ୍ରାଇବ୍ କରନ୍ତୁ କହିବାର ମାନେ ହେଉଛି ଏଇଆ ଯେ ଆପଣମାନେ ସବସ୍କ୍ରାଇବ୍ କରିଥିଲେ ସବୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିବ, ଆଉ ଅସୁବିଧା ହେବନି ଯେ ଆମେ ଏ ଭିଡ଼ିଓଟା ଦେଖିପାରିଲେନି, ସେ ଭିଡ଼ିଓଟା ଦେଖିପାରିଲେନି। ତେଣୁକରି ଅସୁବିଧା ହେବନି। ଆପଣମାନେ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କ ପାଖକୁ ନିହାତି ଭିଡ଼ିଓଟି ପହଞ୍ଚିବ। ଆପଣ ତେଣୁକରି ସବସ୍କ୍ରାଇବ୍ କରନ୍ତୁ। ଆମର ସବସ୍କ୍ରାଇବ୍ କରିବା, ସବସ୍କ୍ରାଇବ୍ କଲେ ଆପଣମାନେ ବି ଟିକେ ଖୁସିରେ ରହିବେ, ଭିଡ଼ିଓ ଦେଖିପାରିବେ, ଆଉ ଆମେମାନଙ୍କୁ ବି ଟିକେ ମାନେ ଅଧିକ ଖୁସି ମିଳିବ ଯେ ଯାହା ହଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ଧୀରେ ଧୀରେ ବଢ଼ୁଛି। ଆପଣମାନଙ୍କର ନିହାତି ସାହାଯ୍ୟ ଦରକାର। ଆପଣମାନେ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍ ମାନେ, ଠିକ୍ ଅଛି, ତ ଆପଣମାନଙ୍କୁ ନିହାତି ସେ ଜିନିଷଟା ଦେଖାଉଛି, ଆପଣମାନେ ଭିଡ଼ିଓରେ ଦେଖନ୍ତୁ ଆଉ ସବୁ ରକମ ସେଥିରେ ଡିଟେଲ୍ସ ଅଛି। ତ ଗାଇଜ୍, ଏଇଟା ଦେଖନ୍ତୁ, ଯେଉଁଟା ଆମର ଲେଖା ହେଇଛି କ'ଣ, ନୀଳମାଧବ ପଲି କ୍ଲିନିକ୍। ଡକ୍ଟର ହେଉଛନ୍ତି ଦୀପ୍ତିମୟୀ ମହାପାତ୍ର, ଆଉ ସେ ହେଉଛନ୍ତି ଗାଇନୋକୋଲୋଜି ସ୍ପେଶାଲିଷ୍ଟ। ମାନେ ଆପଣମାନେ ଜାଣୁଥିବେ, ଯେଉଁଟା ଡେଲିଭରି ପେସେଣ୍ଟ, ତାଙ୍କର ପାଇଁ ସେ ସ୍ପେଶାଲିଷ୍ଟ, ମାନେ ଗାଇନିଂ ସ୍ପେଶାଲିଷ୍ଟ। ତେଣୁକରି ଆପଣମାନେ ତାଙ୍କର ବୋଧେ ଏଇଟା ଟାଇମ୍ ବୋଧେ ଡକ୍ଟର ସେଦିନ ଆସିବେ ଯେ ପ୍ରତ୍ୟେକ ଶନିବାର ଏବଂ ରବିବାର ଟାଇମ୍ ମଧ୍ୟ ଦିଆହେଇଛି କେତେରୁ କେତେବେଳେ। ତାପରେ ରହିଲା ଏଠି ଅଲ୍ ଟାଇପ୍ ଅଫ୍ ମାନେ କ'ଣ ସବୁ ସେଠି ପ୍ରେଗନେନ୍ସି ଏସବୁ ଟେଷ୍ଟ ହେବ ଲେଖା ହେଇଛି। ଆଉ ଖାସ୍ କରିକି ଆମେ ଆମର ଯେତେବେଳେ ଏଇଟା ମାନେ ଆମର ପିୟୁଷ ହେଲା ସମୟରେ ଆମକୁ ମାନେ ବାରିପଦାରେ ଯାଇକି ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିଥିଲା। କିନ୍ତୁ ଆଉ ଆପଣମାନେ ଯଦି ବେତନଟୀ ବ୍ଲକ ଏରିଆରେ ହେଉଛନ୍ତି କି ବେତନଟୀ ବ୍ଲକ ଏରିଆର ନିବାସୀ ଅଟନ୍ତି, ତାହେଲେ ଆପଣଙ୍କର ପାଇଁ ଏଇଟା ଖୁସିର ଖବର। ତେଣୁକରି ଜୋରସୋର ଲାଇକ୍ ହେଇଯାଉ, ଭିଡ଼ିଓଟିରେ ଲାଇକ୍ ହେଇଯାଉ ଜୋରସୋର, ଆଉ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ଏଠି ଅଲ୍ଟ୍ରାସାଉଣ୍ଡ ଲେଖା ହେଇଛି, ଆପଣମାନେ ଦେଖନ୍ତୁ ଭଲ Ultrasound, ECG, digital X-ray etc available here। ମାନେ ଆପଣଙ୍କୁ ଏଠି ସବୁ ସୁବିଧା ମିଳିଯିବ। ଆଉ ଏଇଟା ଆପଣ ଆଡ୍ରେସଟା ଦେଖି ନିଅନ୍ତୁ, ପୁରା ଦିଲ ଖୁସ ହେଇଯିବ। ଆଡ୍ରେସଟା ବେତନଟୀ ନିହର ଲେଖା ହେଇଛି। ନିୟର କ'ଣ? ବେତନଟୀ ବ୍ଲକ, ମାନେ ବେତନଟୀ ବ୍ଲକ ପାଖରେ ନୀଳମାଧବ ଆମର ପଲିକ୍ଲିନିକ୍। ତ ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର ମଧ୍ୟ ଏଥିରେ ସବୁ ରହିଛି। ଆପଣମାନେ ଯୋଗାଯୋଗ କରିକି ବି ତାର ବୁକ୍ ନେଇପାରିବେ କିମ୍ବା ଆପଣମାନେ ଡାଇରେକ୍ଟ ଯାଇପାରିବେ। କାହିଁକି ନା ଆପଣ ବାରିପଦା ଯାଉଥିଲେ ଏତେ ଟେନସନ୍ ନେଇକି, ଆପଣ ଆଉ ବେତନଟୀକୁ ଯାଇକି ଆରାମସେ କାହିଁକି ନା ଅଲ୍ଟ୍ରାସାଉଣ୍ଡ କରେଇକି ଆସିବେ। ତେଣୁ ଆପଣମାନଙ୍କ ପାଇଁ ଏଇଟା ଖୁସିର ଖବର। ସେଥିପାଇଁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଟା ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତଙ୍କ ପାଖକୁ ନିହାତି ଏ ଖବରଟା ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ମାନେ ମୋର କହିବା ମତଲବ ହେଉଛି, ଆମେ ଯେଉଁ ହଇରାଣ ହରକତ ହେଇଥିଲୁ, ସେଥିପ୍ରତି ଯେମିତି ହଇରାଣ ହରକତ ନ ହୁଅନ୍ତି କେହି। ଆପଣମାନଙ୍କର ବେତନଟୀ ଆଉ କେତେ ବାଟ, ଏଠି ଆପଣ ଯାଇକି ଆରାମସେ କରେଇ ପାରିବେ। ତେଣୁକରି ବାରିପଦା ଯିବା ଅପେକ୍ଷା ଏଇଠି ଅଲ୍ଟ୍ରାସାଉଣ୍ଡ କରେଇବା ଆପଣମାନଙ୍କ ପାଇଁ ଭଲ ହେବ। ଆଉ ତ ଇଏ ଥିଲା ଆପଣମାନଙ୍କ ପାଇଁ ସ୍ପେଶାଲ ଇନଫର୍ମେସନ୍। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିକା ପାଇଁ ଏତିକି, ପୁଣି ଦେଖା ହେବ ଆଉ